ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ। ଆପଣ ତାକୁ ଯାହା କହିବେ ସିଏ କରିବ। ଦିନରାତି ଆପଣଙ୍କ କଥା ଭାବିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି। ଯଦି ଆପଣ ଏହି ଟୋଟକାକୁ ଠିକ୍ ଭାବରେ କରିଦେଲେ, ତେବେ ମୁହୂର୍ତ୍ତକ ଭିତରେ ସେ ଝିଅ ବା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଦିନରାତି ସିଏ ଆପଣଙ୍କୁ ଫୋନ୍ କରିବ, ହାତ ଧରି ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। କିନ୍ତୁ ମନେ ରଖନ୍ତୁ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆପଣ ଏହି ଟୋଟକାକୁ କରିବେ। ଏହାକୁ ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ ରାତି ସମୟରେ କରିବେ। ଠିକ୍ ଅଛି? ତେବେ ଦେଖନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଅଳ୍ପ ଅରୁଆ ଚାଉଳ ଆଉ ଦୁଇଟି ଲବଙ୍ଗର ଆବଶ୍ୟକ। ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ? ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଏହି ଗୋଟେ ଲବଙ୍ଗ ଏହି ଚାଉଳ ଉପରେ ରଖିବେ ଏବଂ ଆଉ ଗୋଟେ ଲବଙ୍ଗ ନିଜ ହାତରେ ଧରିବେ ଏବଂ ଏହିପରି ଛୁଆଇବେ। ଦେଖନ୍ତୁ, ଏହିପରି ଛୁଆଇବା ସମୟରେ ଆପଣ ଗୋଟେ ମନ୍ତ୍ର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି: ଓମ୍ ଚନ୍ ଚାମୁଣ୍ଡାଏ କାଲ ଭୈରବାଏ ଆମୁକଂ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଓମ୍ ଚନ୍ ଚାମୁଣ୍ଡାଏ କାଲ ଭୈରବାଏ ଆମୁକଂ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଓମ୍ ଚନ୍ ଚାମୁଣ୍ଡାଏ କାଲ ଭୈରବାଏ ଆମୁକଂ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏତିକି କରିସାରିବା ପରେ ଏହି ଚାଉଳ ଆଉ ଲବଙ୍ଗରେ ମାତ୍ର ଥରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଯେଉଁ ଝିଅ ବା ମହିଳା ଉପରେ ଆପଣ ଏହି ମନ୍ତ୍ର ପଢ଼ିଥିବେ, ଏହି ଚାଉଳ ଆଉ ଲବଙ୍ଗକୁ ନେଇ ସେଇ ଝିଅ ବା ମହିଳା ଉପରେ ଅଳ୍ପ ଟିକେ ପକାଇଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଧନ୍ୟବାଦ।